ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଯାଉଛନ୍ତି, ମାନେ ଆପଣଙ୍କୁ ମେ ବି କନେକ୍ଟେଡ଼ ଲାଗି ନପାରେ, ମେ ବି ଆପଣଙ୍କୁ ରିଲେଟେବୁଲ୍ ଲାଗି ନପାରେ, ବଟ୍ ଆଜି ଦିନଟି ମୋରି ପାଇଁ ବହୁତ ମାନେ ଖରାପ ଦିନ ଗୋଟେ। କାରଣ ଆଜି ଏମିତି କିଛି ଘଟିଯାଇଛି, ମାନେ ଯେଉଁଥିପାଇଁ ମୁଁ ନିଜେ ମର୍ମାହତ, ମୁଁ ନିଜେ ଦୁଃଖିତ ଆକ୍ଚୁଆଲି ମୋ ପୁଅ ପାଇଁ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଆକ୍ଚୁଆଲି କ'ଣ ହେଇଥିଲା ଆଉ ଗୋଟେ ପ୍ୟାରେଣ୍ଟସ୍ ଉପରେ କ'ଣ ବିତେ ସେସବୁ ଜିନିଷ ହେଲେ। ତ I am experiencing this for the first time. ତ ଚାଲନ୍ତୁ, ଆଗ ପ୍ରଥମେ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ, କାରଣ ଏବେ ତ ଯେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଯାଉଛନ୍ତି ବର୍ତ୍ତମାନ ସକାଳର, କିନ୍ତୁ ନେକ୍ସଟ ଫେଜ୍ରେ ଆମର ଅଛି ସେକେଣ୍ଡ ହାଫ୍ର ଯେଉଁ ଭିଡ଼ିଓ ତକ, ଯେଉଁ ସେକେଣ୍ଡ ହାଫ୍ରେ ଯାହା ଘଟଣା ହେଇଛି ସେଇ ତକର ମୁଁ ବର୍ଣ୍ଣନାଟା କରିଛି ଆପଣମାନଙ୍କୁ। ତ ସେଇ ସମୟରେ ମୁଁ କୌଣସି ମାନେ କୌଣସି କଣ୍ଡିସନ୍ ହିଁ ନଥିଲି, ପୁରା ଟୋଟାଲି ବ୍ଲାଙ୍କ ହିଁ ଥିଲି। ଆପଣମାନେ ଯଦି ଶୁଣିବେ, ଆପଣମାନେ ବୁଝିପାରିବେ ଆକ୍ଚୁଆଲି ଜିନିଷଟା ହେଇଥିଲା କ'ଣ। ତ ଠିକ୍ ଅଛି, ଆପଣମାନେ ଚାଲନ୍ତୁ ଦେଖନ୍ତୁ, ତାପରେ ବୁଝିପାରିବେ। ଆଉ ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଏ ହେ, ଏଇଟା କ'ଣ କରୁଛୁ?
ହଉ।
ଓଇ।
ଠିକ ଅଛି, କଥା ହବା। ଦେଖ, ସେଟା ଟିକେ ଆଉ ଟିକେ ବଢାଅ। ହଉ। ଆସ ଆସ ଟିକେ। ଶୁଣ ଶୁଣ ଶୁଣ, ଏଇଠି କାଉ ଆସିଥିଲା ଯେ, ଏଇଠି କାଉ ଆସିଥିଲା। ଯିବାନି କି ପାରା ଦେଖି? ଚାଲ, ଚାଉଳ ଦେବା, ଚାଉଳ ଦେବା, ଚାଲ ପାରାକୁ।
ପାରାକୁ ଚାଉଳ ଦଉନି?
ଚାଲ ଚାଲ, ପାରାକୁ ଚାଉଳ ଦେବ। ପଳେଇଲେଣି। ପାରାକୁ ଚାଉଳ ନଦେଲୁ, ସେମାନେ ଆସିକି ପଳେଇଲେଣି, ବାଇ ବାଇ ହେଇଗଲେଣି। ଚାଲ, ଚାଉଳ ଆଣିବା। ଜଲ୍ଦି ଜଲ୍ଦି ପିଇଦିଅ, ଜଲ୍ଦି ପାଣି ପିଇଦିଅ। ଗୁଡ୍ ମର୍ଣ୍ଣିଂ କହିଦେଲୁ। Hello guys, good morning.
Good morning, everyone.
ଏଠି ହ୍ୟାଲୋ କରିଦେ।
Good morning.
ଏମିତି ହ୍ୟାଲୋ କରିଦେ।
ହ୍ୟାଲୋ କହିଦିଅ, କହିଦିଅ।
କିସ୍ ଦେ।
ମୁଁ ଉଠିଗଲି। ଦେଖ।
ଟାଟା।
କୁଆଡ଼େ ପାପା ଯାଉଛନ୍ତି ଦେଖ।
ଟାଟା।
ବାଇ କର।
ଚାଲ ପାପା, ପାପା, ପାପା,
ବାଇ କର। ଏ ନାଇଁ, ବାଇ।
ଯାଉଛି ଡ୍ୟୁଟି। ଆସେ। ଓହୋ।
ପକେଇଦେଲ।
ନିଅଡ଼ା।
ମାମ ମାମ ମାମ।
ମୁଁ ଆସେ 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 ଆସେ।
ଚାଲ ତାକୁ। ଆଉ ପାପା ସହିତ ଡ୍ୟୁଟି ଯିବ।
ଏଇଟା ପୁଣି କ'ଣ? ଏଇ ଜିନିଷ କ'ଣ? ଏଇ ଜିନିଷ କ'ଣ?
ଆରମ୍ଭ ସକାଳୁ ବଦମାସି।
ଚାଲ ଚାଲ, ଲଗେଇ ଖାଇବ। ମୁଁ ଆସେ, ମୁଁ ଡ୍ୟୁଟିରୁ ଆସେ।
ଚାଲ।
ଚାଲ।
ତଳକୁ।
ଟାଟା କରିଦିଅ। ଓକେ।
ବାଏ।
ଆଜି ପାପା ସେଠି ଦେଉଛନ୍ତି।
ଆଜି କେତେବେଳେ ଉଠିକି ଏତେ ସବୁ କାମ କଲାଣି।
ପିଲି ଆସ ପାଣି ଡାକୁଛନ୍ତି।
ଇସ୍।
Bye bye.
Guys, video post କରିବାର ସମୟ ଆସିଗଲା, 8:10 ହେଇଗଲା ନା।
Bye bye. କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତୁ? ସିଆଡ଼େ।
ହଉ, ତ ଧର ନିଅ ପ୍ଲିଜ୍। ଟାଟା। ଟାଟା।
କଣ ହେଇଛି?
ତ ଗାଇଜ୍, ମୁଁ ବର୍ତ୍ତମାନ ବାହାରିଲି ଫାଇନାଲି ଡ୍ୟୁଟି ପାଇଁ। ଡ୍ୟୁଟିରେ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଟାଟା ପ୍ଲିଜ୍, ଟାଟା।
ବାଏ କରିଦିଅ।
ଏଇଟା ବାଏ ବାଏ କରିଦିଅ। ତ ଏଇଆଡ଼େ ଏଇଆଡ଼େ ଏଇଆଡ଼େ।
ଏପଟେ।
ଏଇଆଡ଼େ ଟିକେ ଟାଟା କରିଦିଅ, ଏପଟେ।
ଏପଟେ କାହାକୁ ଟାଟା କରିବ?
ହଉ, ମୁଁ ଚାଲିଲି, ଟାଟା।
ବାଏ ବାଏ। ପାପାକୁ ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ଜଲ୍ଦି ଆସିବ, ଜଲ୍ଦି ଆସିବ।
ମୁଁ ଚାଲିଲି, ଟାଟା।
ତ ଜଲ୍ଦି ଆସିବ କହିଦେ। କଣ କରୁଛ ବାବା? ଏଟା ପାଟିରେ ନାହିଁ ସୁନା। କଟିଯିବ।
ଚାହା ବନେଇବ।
ନୋ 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 ନୋ।
ଏଇଟା।
ନୋ ଧନ। ଆଜ୍ଞା ଏଟା ଓ ସୁକୁମାରୀ।
ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ।
ନାଚିବନି ଧନ? ସରିଲା ସରିଲା। ହଉ, ଚାଲ ଏଠି ବସି ବସି, ଏଇଠି ଏଇଠି ସୁନା, ବସି ବସି ଆମେ ଏଇଠି ବସି ବସି ଆଉ ଖାଇ ଖାଇ। ନିଅ, ଖାଇଦିଅ, ଖାଇ। ଏ ବାଘ ଆସିବ, ନେଇଯିବ। ଖାଇଦେଲା, ଖାଇଦେଲା ମୋ ଧନ, ଖାଇଦେଲା, ଖାଇଦେଲା। ଏଇଠି ଡାକିଦିଅ ସମସ୍ତଙ୍କୁ, ଆସ ଆସ, ଖାଇ ଖାଇ, ଆସ ଆସ, ଖାଇ ଖାଇ। ଡାକିଦେ ସମସ୍ତଙ୍କୁ ଧନ ସହିତ ଖାଇ ଖାଇ। ଏଇଠି ଏଇଠି ଡାକି ସମସ୍ତଙ୍କୁ ହାଇ କରିଦେଲୁ ଧନ। ସମସ୍ତେ ଶୁଣ ଶୁଣ ଶୁଣ, ଏପଟେ ହାଇ ହାଇ କରିଦିଅ। ଆସ ଆସ, ଖାଇ ଖାଇ ହାଇ କରିଦିଅ ବାବା, ଟିକେ ହାଇ କରିଦିଅ, ଏପଟେ ହାଇ କରିଦିଅ। ହଉ, ଆଉ ଗୋଟେ ଖାଇଦିଅ, ଆଉ ଟିକେ ଖାଇଦିଅ।
ତ ଗାଇସ୍, ଆଜି ଭିଡ଼ିଓରେ ଦେଖିପାରୁଥିବେ ମୋ ମୁହଁ ଟିକେ ଶୁଖିଯାଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ସେକେଣ୍ଡ ହାଫ୍ ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ମୋତେ ଫୋନ୍ ଆସିଲା କି ବହୁତ ମାନେ ଅସୁବିଧା ହେଇଯାଇଛି ଆମ ଘରେ, ମାନେ ମୋରି କ୍ୱାର୍ଟରରେ ବହୁତ ଅସୁବିଧା ହେଇଯାଇଛି। ଆକ୍ଚୁଆଲି କଥା ଏଇଆ ହେଇଥିଲା ଯେ ପୁଅ ପୁରା ଗୋଟେ ରୁମ୍ରେ ସେ ପୁରା ଲକ୍ ହେଇଯାଇଥିଲା। ଆକ୍ଚୁଆଲି ସେ ନିଜେ ନିଜକୁ ଲକ୍ କରିଦେଇଥିଲା। ସେପଟେ ମ୍ୟାଡ଼ାମ୍ ଆଉ ଏପଟେ ସିଏ, ଆଉ ବାହାର ପଟୁ କେହି ଖୋଲି ପାରିବେନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆକ୍ଚୁଆଲି ହେଇଥିଲା କ'ଣ। ବହୁତ ବଡ଼ କାଣ୍ଡଟେ ହେଇଯାଇଥିଲା, ମାନେ ମୋର ତ ଜୀବନ ପୁରା ପଳେଇଥିଲା କହିବାକୁ ଗଲେ ଚଳେ। ଚାଲ ଦେଖେଇ ଦେଉଛି ମୁଁ ଆକ୍ଚୁଆଲି ଜିନିଷଟା କହି କହି ଦେଖେଇ ଦେଉଛି। ତ ସାଙ୍ଗମାନେ, ଯେଉଁ ଆପଣମାନେ ଯେଉଁ ଲକ୍ଟା ଦେଖୁଛନ୍ତି, ସେଠି କୁଣ୍ଡି ଯେଉଁଟା ଦେଖୁଛନ୍ତି ଆଉ ଏଇ ତଳେ ଯେଉଁ କୁଣ୍ଡିଟା ଦେଖୁଛନ୍ତି, ସେ ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ କରିଥିଲେ ନା, ଏଇ ଉପର କୁଣ୍ଡିଟା ଦେଇଥିଲେ ଆଉ ତଳ କୁଣ୍ଡିଟା ଦେଇନଥିଲେ। ତାପରେ ଚାଲନ୍ତୁ, ଏଇପଟେ ଏଇ ଯେଉଁ ଡୋର୍ ଆମର ଅଛି, ଏଇ ଡୋର୍, ଏଇ ଯେଉଁ କୁଣ୍ଡିଟା ଅଛି ଆମର, ଏଇପଟେ ହେଇକି ସେ ଆମର କିଚେନରେ ଥିଲେ। ତ କିଚେନରୁ କିଛି ଜିନିଷ ଆଣିବା ପାଇଁ ଯିବା ଭିତରେ ପୁଅ କ'ଣ କରିଛି, ଏମିତି ପଳେଇ ଆସିଲା। ପଳେଇ ଆସିକି ଏଇଠି ପଳେଇ ଆସିଛି। ଫାଷ୍ଟ ଅଫ୍ ଅଲ୍ ସେ ଏଇଟାକୁ ବନ୍ଦ କରିଦେଇଛି, ଏଇଟାକୁ ଆଣିକି ବନ୍ଦ କରିଦେଇଛି ହେଲା। ଏମିତି ଆଣିକି ସେ ଏଇଟା ବନ୍ଦ କରିଦେଇଛି, ଇଏ ଲକ୍ ହେଇଗଲା। ତାପରେ ସେ କ'ଣ କରିଛି, ଏଇ ଡାଉନ୍ ଷ୍ଟ୍ରିମ୍ର ଯେଉଁ କୁଣ୍ଡିଟା ଅଛି ସେଟାକୁ ବି ବନ୍ଦ କରିଦେଇଛି। ବନ୍ଦ କରିଦେଇକି ଏଠି ଆମର ବ୍ଲଗ୍ ଫ୍ଲଗ୍ ସବୁ ଚାଲିଥିଲା, ବ୍ଲଗ୍ ସେ ଦେଖୁଥିଲା। ତାପରେ ସେ ମ୍ୟାଡ଼ାମ୍ ଯେତେବେଳେ ଆରପଟୁ ଡାକୁଛନ୍ତି, ସେ ଆଉ ଖୋଲିବାର ନାହିଁ ହେଲା କି, ସେ ଖୋଲି ବି ପାରୁନି। ତାପରେ ସେ ତାର ବ୍ଲଗ୍ ବେଳେବେଳେ ଦେଖୁଛି, ତାପରେ ଖୋଲୁନି। ଯେତେବେଳେ ସେ ଜାଣିପାରିଲା ଯେ ଲକ୍ ଅଲରେଡ଼ି ହେଇଯାଇଛି, ଆଉ ଇଏ ଏଇ ଡୋର୍ ବି ସେ ପୂର୍ବରୁ ମ୍ୟାଡ଼ାମ୍ ଲକ୍ କରିଦେଇଥିଲେ ହେଲା। ତ ଲକ୍ କଲା ପରେ ଇଏ ଏଠି ପୁରା ମାନେ ଫସିଗଲା। ଫସିଗଲା ପରେ ମ୍ୟାଡ଼ାମଙ୍କର ଫୋନ୍ ବି ଏଇ ସୋଫା ଉପରେ ହିଁ ଥିଲା ହେଲା କି। ତ ସେ ଯେତେବେଳେ ସୋଫା ଉପରେ ରହିଯାଇଛି, ତାଙ୍କ ପାଖରେ ଫୋନ୍ ବି ନାହିଁ। ତ ଗାଇସ୍, ସେ ବେଡ଼ରୁମ୍ର ଝରକା ପଟେ ବହୁତ ଜୋରରେ ଚିଲେଇଛନ୍ତି, ଚିଲେଇକି ଡାକିଛନ୍ତି, ପଡ଼ୋଶୀ ଘରମାନଙ୍କୁ ଡାକିଛନ୍ତି ଯେ ବାଟଟା କେମିତି ଖୋଲ କିମ୍ବା ମୋତେ, ମୁଁ ବାହାରେ ଅଛି, କଣ୍ଟାକ୍ଟ କର। ତ ଏମିତି ହେଇକି ତାଙ୍କ ପାଖରେ ତ ଫୋନ୍ ନଥିଲା ମୋତେ କଣ୍ଟାକ୍ଟ କରିବା ପାଇଁ। ତାପରେ ସେମାନେ ସେ ଝରକା ଖୋଲିକି ବହୁତ ଜୋରରେ ଚିଲେଇଛନ୍ତି। ଚିଲେଇବା ଫଳରେ ତାକୁ ମାନେ ସେମାନେ ଯେଉଁମାନେ ଶୁଣିଛନ୍ତି, ସେମାନେ ମୋ ନମ୍ବର ମାଗିଛନ୍ତି। ମୋ ନମ୍ବର ନେଇକି ମୋତେ କଲ୍ କରାଯାଇଛି। କଲ୍ କରିବା ଭିତରେ ମୁଁ ଚା ଦୋକାନରେ ଥିଲି। ଚା ପିଉଥିବା ସମୟରେ ଗୋଟେ ଢୋକ ଚା ପିଇଛି, ତାପରେ ମୋ ପାଖକୁ ଫୋନ୍ ଆସିଲା। ମୁଁ ଚା ଫୋପାଡ଼ିକି ମୁଁ ପୁରା ଦୌଡ଼ିକି ଆସିଲା ବେଳକୁ ଦେଖିଲି ସେ ଅଲରେଡ଼ି ପୁଅ କାନ୍ଦୁଛି। ଆଉ ତା କାନ୍ଦ ଶୁଣିଲା ପରେ ମୋ ଜୀବନ ପୁରା ପଳେଇଲା। ତା ବାଦେ ତାପରେ ଏଇ ଆମର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପୁରା ଡିଟେଲ୍ସଟା ଆକ୍ଚୁଆଲି କ'ଣ ହେଇଛି। ଏଇଠି ଯଦି ଆମେ ଖୋଲିବା ବର୍ତ୍ତମାନ, ଏଇଟା ଖୋଲିଲା ହେଲା, ଆମର ତଳଟା ବି ଖୋଲି ଦିଆଗଲା। ଖୋଲିଲା ପରେ ଦେଖନ୍ତୁ, ଆମର ଏଇ ଯେଉଁ ଏଇ ଜିନିଷଟା ଦେଖନ୍ତୁ, ଏଠି ଥାଏ ଆଲଡ୍ରପ୍ ଗୋଟେ ଥାଏ, ସେ ନାହିଁ ହେଲା। ତ ସେଟାକୁ ମୁଁ ଆକ୍ଚୁଆଲି ସେ ବାହାର ପଟୁ ଘିଞ୍ଚିକି ତାକୁ ବେଣ୍ଡ କରିଦେଲି। ଆଉ ତାପରେ ଯେତେବେଳେ ସବୁ ଜିନିଷ ସଇଲା ଆମର, ମୁଁ କ'ଣ କଲି ନା ସନ୍ଧ୍ୟାରେ ସେଟାକୁ ଖୋଲିକି ବାହାର କରିଦେଲି। ପୁରା ସେଟା ବେଣ୍ଡ ହେଇଯାଇଥିଲା, ତ ବେଣ୍ଡ କରିବାକୁ ବାଧ୍ୟ ହେଲି। ତାପରେ ଆମର ତଳେ ପଡ଼ୋଶୀମାନେ ସବୁ ଆସିକି ଶାବଳରେ ତାର ତାଡ଼ା ହେଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଡିଟେଲ୍ସ, ଆହୁରି ଡିଟେଲ୍ସ ଦେଖେଇ ଦେଉଛି। ତ ଗାଇସ୍ ଦେଖନ୍ତୁ, ଏଠୁ ପୁରା ଦେଖନ୍ତୁ, ଏଇ ଟୋଟାଲ୍ ସେଟ୍ଟା ଭାଙ୍ଗା ହେଇଛି। ବାହାର ପଟୁ ଶାବଳ ମାରିକି ଭାଙ୍ଗା ହେଇଛି। ସେମିତି ଉପରେ ବି ଅଛି, ଉପରେ ବି ଦେଖିଦିଅନ୍ତୁ।
ଉପରେ ବି ସେଠୁ ଭାଙ୍ଗା ହେଇଛି, ଶାବଳ ମାରିକି ଏଇ ଡୋରଟାକୁ ପୁରା ଭାଙ୍ଗା ହେଲା। ଭାଙ୍ଗିଲା ପରେ ମୁଁ ଦେଖିଦେଉଛି ଆପଣମାନଙ୍କୁ। ଭାଙ୍ଗିଲା ପରେ ଏଇ ଜାଗାରେ ପୁଅ ଥିଲା, ଏଇ ପର୍ଟିକୁଲାର ଏଇ ଜାଗାରେ ସେ ପୁରା ହିକା ଦେଇକି କାନ୍ଦୁଥିଲା, ହିକା ଦେଇକି କାନ୍ଦୁଥିଲା। ମ୍ୟାଡ଼ାମ୍ ପଛପଟେ ଥିଲେ, ସେ ବି ଖୋଲି ପାରୁନାହାନ୍ତି କି ଇଏ ବି ଆକ୍ଚୁଆଲି ଇଏ କ'ଣ କରିଛି ନା, ଇଏ ଖାଲି ଏଇଟାକୁ ଏମିତି ଏମିତି ପୁରା ଏଇଟା ଏମିତି ଲକ୍ ହେଇଯାଇଥିଲା, ଏଇଭଳିଆ ପୁରା ଲକ୍ ହେଇଯାଇଥିଲା। ତ ସେ ଖାଲି ଏମିତି ଏମିତି କରିକି ଯାହା କରିଛି। ତ ଗାଇସ୍, ସେଥିପାଇଁ ମୁଁ ମନ ଦୁଃଖରେ ମାନେ ଆଜି ବ୍ଲଗ୍ ବହୁତ ଗୁଡ଼ାଏ ସୁଟ୍ କରିବାର ଥିଲା, ଆଉ ଅଲଗା କିଛି ପ୍ଲାନ୍ ଥିଲା ମୋର, କିନ୍ତୁ ଆଉ କିଛି ମନ ହିଁ ହେଲାନି ଏସବୁ ଜିନିଷ ଦେଖିଲା ପରେ। ମାନେ ବହୁତ ବାଧିଲା ଏସବୁ ଜିନିଷକୁ ଦେଖିକି, ବହୁତ ଦୁଃଖ ଲାଗିଲା ମୋତେ, କାରଣ ମୋ ପୁଅକୁ ଏମିତି କାନ୍ଦିବାର ମୁଁ ଦେଖିନି। କ'ଣ କହିବି, ବହୁତ ଦୁଃଖ ଲାଗୁଛି। ଆପଣମାନେ ବୁଝି ବି ପାରୁଥିବେ, ଯେଉଁମାନେ ପ୍ୟାରେଣ୍ଟସ୍ ହେଇଥିବେ ସେମାନେ ବୁଝି ବି ପାରୁଥିବେ ମୋ କଥା, ମୁଁ କ'ଣ କହିବା ପାଇଁ ଚାହୁଁଛି କ'ଣ ନାହିଁ। ତ ପୁଅ ଅଛି ସେପଟେ, ଚାଲନ୍ତୁ ଦେଖିଦେବା ଟିକେ। ଆକ୍ଚୁଆଲି ସେ ଶୋଇବା ପାଇଁ ଯାଇଥିଲା, ତ ଏବେ ଉଠିଗଲାଣି ଟିକେ। ତ ଚାଲନ୍ତୁ ଦେଖିଦେବା। ଅଲରେଡ଼ି ଟାଇମ୍ ହେଇଗଲାଣି 10:50। ବାବା, କହିଦେଲୁ କେଉଁଠି ଆଜି ଫସି ଯାଇଥିଲୁ, କେଉଁଠି ଲକ୍ ହେଇଯାଇଥିଲୁ? ହଁ, କହିଦେ ଟିକେ, କେଉଁଠି ଲକ୍ ହେଇଯାଇଥିଲୁ? ହଁ, ନିଜେ ଲକ୍ କରିଦେଇଥିଲୁ ଆଜି ବାବା? ଓହୋ, ରହ, ତେଲ ଲଗା ସରୁ, ତେଲ ଲଗା ସରୁ, ରହ। ଆଜି କିଏ କାନ୍ଦୁଥିଲା ଏଇଟା? କିଏ ଜୋରରେ କାନ୍ଦୁଥିଲା ଆଜି? ଟିକେ ହସିଦେଲୁ।
ଦେଖି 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 ଦେଖି, ଏଇଟା ମୋ ପୂଜାଟା କି? ଏଇଟା ମୋ ପୂଜାଟା କି? ମୋ ପୂଜାଟା ଏଇଠି ଶୋଇ ଶୋଇ।
କିଏ ଆଜି କାନ୍ଦୁଥିଲା କହିଦେ ଟିକେ, ହସିଦେଲୁ ବାବା ଟିକେ। ହି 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 ହି, ହସିଦେ ଟିକେ।
କିଏ ସେ ତେଲ ମାଲିସ ସବୁ ଶୋଇ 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 ଧନ।
ହଉ, ଟାଟା କରିଦେଲୁ ଟିକେ ବାପା, ଟାଟା କରିଦେ ଟିକେ, ଟାଟା ଟାଟା କରିଦେ।